ନମସ୍କାର, ସମାଜ ଲାଇଭ୍ ହେଡଲାଇନ୍ସକୁ ସ୍ୱାଗତ। ପ୍ରଥମେ ନଜର ପକାଇବା ପ୍ରମୁଖ ଖବର ଉପରେ। ଆଇଏଏସ୍ ସ୍ତରରେ ଅଦଳ ବଦଳ କଲେ ରାଜ୍ୟ ସରକାର। ବିଜୟ ଅମୃତ କୁଲାଙ୍ଗେଙ୍କୁ ପ୍ରାଣୀ ଚିକିତ୍ସା ସେବା ନିର୍ଦ୍ଦେଶକ ଦାୟିତ୍ୱ। ଅଞ୍ଜନା ପଣ୍ଡା ଆୟୁଷ ନିର୍ଦ୍ଦେଶକ। ପି ଅନ୍ୱେଷା ରେଡ୍ଡୀଙ୍କୁ ଆଇଜିଆର୍ କଟକର ଅତିରିକ୍ତ ଦାୟିତ୍ୱ। ପ୍ରେମଜିତ ନାୟକ ଏସ୍ସି ଏସ୍ଟି ଓ ପଛୁଆ ବର୍ଗ କଲ୍ୟାଣ ବିଭାଗର ଅତିରିକ୍ତ ସଚିବ ଭାବେ ଦାୟିତ୍ୱ ଦେଇଛନ୍ତି ସରକାର। ଦଳରୁ ନିଲମ୍ବିତ ପରେ ଇସ୍ତଫା ଦେଲେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଦଳ ବିରୋଧୀ କାର୍ଯ୍ୟ ପାଇଁ ଉପସଭାପତି ପ୍ରତାପ ଜେନା କରିଥିଲେ ନିଲମ୍ବନ। ପ୍ରଫୁଲ୍ଲ କହିଲେ, ଏବେ ସମାଜ ସେବା କାର୍ଯ୍ୟ କରିବି। ଦିଲ୍ଲୀ ହାଇକୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ଦୁର୍ବୃତ୍ତଙ୍କ ଧମକ ପରେ ଖାଲି କରାଗଲା କୋର୍ଟ। କଡ଼ାକଡ଼ି ଯାଞ୍ଚ ସହ ଆଖପାଖ ଅଞ୍ଚଳରେ ସୁରକ୍ଷା ବଢ଼ାଇଲା ପୋଲିସ। ବମ୍ବେ ହାଇକୋର୍ଟକୁ ମଧ୍ୟ ସମାନ ଧମକ ଆସିଥିବା ସୂଚନା। ଦେଶର 15ତମ ଉପରାଷ୍ଟ୍ରପତି ଭାବେ ଶପଥ ନେଲେ ସିପି ରାଧାକ୍ରିଷ୍ଣନ। ରାଷ୍ଟ୍ରପତି ଭବନରେ ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସମାରୋହରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ସହ ଏନ୍ଡିଏର ବରିଷ୍ଠ ନେତା ଓ ବିରୋଧୀ ଦଳର ସଦସ୍ୟ। ନଭେମ୍ବର 5ରୁ ଆରମ୍ଭ ହେବ ଐତିହାସିକ କଟକ ବାଲିଯାତ୍ରା 2025। ଏଥର ଉପର ନୁହେଁ, କେବଳ ତଳ ପଡ଼ିଆରେ ଷ୍ଟଲ୍ ପକାଇବାକୁ ଅନୁମତି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ହେଲା ନିଷ୍ପତ୍ତି। ଏଇଠି ରଖୁଛୁ ସମାଜ ହେଡଲାଇନ୍ସ।